ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ମଞ୍ଜୁ। ଆଜି ଆପଣ ଦେଖିବେ କିଙ୍ଗ ବେସନରେ, ଏଇଠି ଦେଖ, ଖାଲି ବେସନରେ ସେଉ ଛଣା ହେବ। ଆଜି 5 କିଲୋ ବେସନ। ଏ ଦେଖ, ଇଏ ହେଲା ମସଲା ସେଉ। ଏଥିରେ ଜିରା ପାଉଡ଼ର ତ ପଡ଼ିବ। ଏଠି ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ପେଷ୍ଟ କରାହେବ। ତାକୁ ଇଏ କର। ଇଏ ହେଲା କଞ୍ଚା ଲଙ୍କା ରସୁଣ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଭଙ୍ଗା ଘର ଆମର ଏଇଟା, ଖରା ଟିକେ ରହୁଛି, ଆଉ ଟିକେ ପରେ ଖରା ଯିବ ଭାରି। ଯଦି ମୋର ଏଇ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। 4 ମଗ ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଇଏ ମୋର ପିତ୍ତଳ ଛାଞ୍ଚ, ଏଇଟା ସରୁ ଛାଞ୍ଚ ନେଇଛି, ଅଛି ମୋଟା ଯେ, କିନ୍ତୁ ବନ୍ଧୁମାନେ କହିଲେ ଯେ ମୋଟା ଛାଞ୍ଚ ସେଗୁଡ଼ା କାହିଁକି ଟିକେ ମୋଟା ରହୁଛି, ସରୁ ପକେଇବା। ଇଏ ହେଲା ସରୁ ଛାଞ୍ଚ, ହେଲା ଛଣା ଯିବ। ହେଇଗଲା, ରେଡ଼ି ହେଇଗଲାଣି, ବେସନ ଗୋଳା ହେଇଗଲାଣି। ଆମେ ଦେଖନ୍ତୁ, ଏଥର ବେସନ ଦେବା ଛାଞ୍ଚରେ, ଗୋଳଣି ବେସନ। କଭର ଦେବା। କଭର ଦିଆ ହେଇଗଲା, ଏଥର ତାକୁ ଛାଣିବା। ଏଥର ଆମେ ସେଉ ଛାଣିବା। ଦେଖନ୍ତୁ, ଉଠେଇଦେବା। ଏ ବାସ୍ନା ଆସିଲା, ରସୁଣ ବାସ୍ନା। ହେଇଗଲା, ତାକୁ ଓହ୍ଲେଇଦେବା, କାଢ଼ି ନେବା। ଛାଣିବାକୁ ଅଧଘଣ୍ଟେ ଲାଗିବ। 5 କିଲୋ ବେସନ ତ।
ଏଇଟା ଥୁଆ, ତୁ ବୁଝିପାରୁଛୁ ନା ନାଇଁ?
ଦେଖନ୍ତୁ, ଆମର ଗୋଟେ ଡାଲା ହେଇଗଲା, ଅଧଘଣ୍ଟେ ଲାଗିବ ଛାଣିବାକୁ। ଏଇଠି ଅଛି, ଆଉ ଗୋଟାକରେ ଅଳ୍ପ ଥୁଆ ହେଉଛି।